ଭାରତ ରତ୍ନ ଲତା ମଙ୍ଗେଶକରକୁ ଝୁରୁଛି ସାରା ଦେଶ। କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଦେହାନ୍ତ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଜଣେ ଅମୂଲ୍ୟ ରତ୍ନଙ୍କୁ ହରାଇଛି ସାରା ଦେଶ। ତାଙ୍କର ସ୍ୱର ହିଁ ତାଙ୍କର ଚିର ଶାଶ୍ୱତ ପରିଚୟ। କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ପରଲୋକ ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ। ତାଙ୍କର ବିୟୋଗରେ ସାରା ବିଶ୍ୱବାସୀ ଜଣାଉଛନ୍ତି ଶ୍ରଦ୍ଧାଞ୍ଜଳି। ଦେଶର କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକର ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ନିଧନ ଦେଶବାସୀଙ୍କ ପାଇଁ ବେଶ୍ ପୀଡ଼ାଦାୟକ ରହିଥିଲା। କିଛି ତ ଏବେ ବି ଏହି ନିରାଟ ସତ୍ୟକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି। ଲତା ଦିଦିଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଦେଶ ବିଦେଶର ବହୁ ବ୍ୟକ୍ତି ବିଶେଷ ମୁମ୍ବାଇର ଶିବାଜୀ ପାର୍କରେ ପହଞ୍ଚିଥିଲେ। ଏହି ସମୟରେ ଅଭିନେତ୍ରୀ ଶ୍ରଦ୍ଧା କପୁରକୁ ବି ଦେଖିବାକୁ ମିଳିଥିଲା। ଶ୍ରଦ୍ଧା ତାଙ୍କ ଆଜି ଲତା ମଙ୍ଗେଶକରଙ୍କ ବିୟୋଗରେ ଭାବବିହ୍ୱଳ ଦେଖାଯାଉଥିଲେ। ତାଙ୍କ ଆଖିରେ ଲୁହ ଜକେଇ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରଦ୍ଧା ତାଙ୍କ ଆଜି ଲତା ମଙ୍ଗେଶକରଙ୍କ ବିୟୋଗରେ ଭାବବିହ୍ୱଳ ଦେଖାଯାଉଥିଲେ। ତାଙ୍କ ଆଖିରେ ଲୁହ ଜକେଇ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରଦ୍ଧା ଶକ୍ତି କପୁର ଓ ଶିବାଙ୍ଗୀ କୋହ୍ଲାପୁରୀଙ୍କ ଝିଅ। ଆସନ୍ତୁ ଜାଣିବା ଶ୍ରଦ୍ଧାଙ୍କ ଲତା ମଙ୍ଗେଶକରଙ୍କ ସହ କ'ଣ ରହିଛି ସମ୍ପର୍କ। ଲତାଙ୍କ ସହ କ'ଣ ରହିଛି ଶ୍ରଦ୍ଧା କପୁରଙ୍କ ସମ୍ପର୍କ? ଲତା ମଙ୍ଗେଶକରଙ୍କ ସହ ଶ୍ରଦ୍ଧା କପୁରଙ୍କ ଆପଣ ବହୁତ ଫଟୋ ଏକା ସାଥିରେ ଦେଖିଥିବେ। ଲତାଙ୍କ ସହ ଶ୍ରଦ୍ଧା ବହୁ ଅବସରରେ ଏକାଠି ଗୋଟିଏ ମଞ୍ଚରେ ଦେଖାଯାଆନ୍ତି। ତେବେ ଅନେକ ବାର ତାଙ୍କ ବିଷୟରେ ଶ୍ରଦ୍ଧାଙ୍କୁ କିଛି କହୁଥିବାର ବି ଦେଖିବାକୁ ମିଳିଛି। ଲତାଙ୍କୁ ଶ୍ରଦ୍ଧା ଆଜି ଅର୍ଥ ଜେଜେମା ବୋଲି ଡାକନ୍ତି ଓ ସୋସିଆଲ ମିଡିଆରେ ଶ୍ରଦ୍ଧା ଲତା ଆଶା ଦିଦିଙ୍କ ସାଙ୍ଗରେ ଉଠାଇଥିବା ଫଟୋଜ୍ ବି ସେୟାର କରିଛନ୍ତି। ଲତା ଦିଦି ଓ ଶ୍ରଦ୍ଧା କପୁର ଦୁହେଁ ସମ୍ପର୍କୀୟ। ଶ୍ରଦ୍ଧାଙ୍କ ଅଜା ପଣ୍ଡିତ ପନ୍ଧାରୀନାଥ କୋହ୍ଲାପୁରେ ଲତା ମଙ୍ଗେଶକରଙ୍କ କକା ପୁଅ ଭାଇ। ଶ୍ରଦ୍ଧା ଆଜି ଲତା ମଙ୍ଗେଶକରଙ୍କୁ ନିଜ ପ୍ରେରଣା ରୂପେ ଗ୍ରହଣ କରିବା ସହ ନିଜେ ବି ତାଙ୍କର ସଙ୍ଗୀତ ପ୍ରତି ବିଶେଷ ରୁଚି ରହିଛି। ଲତା ଦିଦିଙ୍କ ସହ ଦେଖା କରିବା ପାଇଁ ଶ୍ରଦ୍ଧା ବି ତାଙ୍କ ଘରକୁ ଯିବା ଆସିବା କରିଥାନ୍ତି। 6 ଫେବୃଆରୀ 2022କୁ ଲତା ମଙ୍ଗେଶକରଙ୍କ 92 ବର୍ଷରେ ଦୁନିଆକୁ ଅଲବିଦା କରି ଚାଲିଗଲେ। ତାଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ସମ୍ମାନର ସହ ହେଲା ଏବଂ 2 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ବି ପାଳନ କରାଗଲା। ଶାହରୁଖ ଖାନ, ଆମିର ଖାନ, ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର, ଅନୁପମ ଖେର, ଜାଭେଦ ଅଖ୍ତରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଅନ୍ତିମ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଶିବାଜୀ ପାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବି ମହଜୁଦ ରହିଥିଲେ। ସାରା ଦେଶ ନିଜର ପ୍ରିୟ ଲତା ଦିଦିଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି। 8 ଦଶନ୍ଧିର ଲମ୍ବା କ୍ୟାରିୟର ବା ଯାତ୍ରା। ଲତା ମଙ୍ଗେଶକର ନିଜର 8 ଦଶନ୍ଧିର ଲମ୍ବା କ୍ୟାରିୟର ବା ଯାତ୍ରାରେ ପାଖାପାଖି 30,000 ଗୀତ ଗାଇଛନ୍ତି। ସାରା ବିଶ୍ୱ ତାଙ୍କ ସୁମଧୁର କଣ୍ଠର ଯାଦୁଗରୀରେ ଭାବୁକ ହୋଇପଡ଼ିଛନ୍ତି। ଲତା ମଙ୍ଗେଶକରଙ୍କ ସହ କୋଟି କୋଟି ଦେଶବାସୀଙ୍କ ଅଗଣିତ ଭାବନା ଜଡ଼ିତ ରହିଛି। ଲତା ଦିଦିଙ୍କ ଗୀତ ଓ ତାଙ୍କ ସ୍ମୃତି ସଦାସର୍ବଦା ଶ୍ରୋତାଙ୍କ ହୃଦୟରେ ଗୁଞ୍ଜରିତ ହେଉଥିବ। କହି ରଖିବାକୁ ଚାହିଁବୁ କି ଭାରତରତ୍ନ ଲତା ମଙ୍ଗେଶକରଙ୍କର 92 ବର୍ଷ ବୟସରେ ପରଲୋକ ହୋଇଛି। ଫେବୃଆରୀ 6 ତାରିଖ ଦିନ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।